ଓଡ଼ିଶାର ରାୟଗଡ଼ାରେ 200 ୟୁନିଟ୍ ଦେୟମୁକ୍ତ ବିଜୁଳି ଦାବିରେ ଆପ୍ ରାୟଗଡ଼ାର କର୍ମୀ ସମ୍ମିଳନୀ। ଏହି କର୍ମୀ ସମ୍ମିଳନୀରେ ମୁଖ୍ୟ ଶ୍ରୀଯୁକ୍ତ ବୀରେନ୍ଦ୍ର ସିଂ କାଡ଼ିଆନ, କୁଲଦୀପ ରାଣା ଏବଂ ରାଜ୍ୟ ସଭାପତି ଆବାହକ ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ର ଏବଂ ରାଜ୍ୟ ମେମ୍ବର ରାଧାରମଣ ବାବୁ, କୋରାପୁଟ ଜିଲ୍ଲାର ଆବାହକ ଶ୍ରୀଯୁକ୍ତ ରବି ମହାପାତ୍ର, ମମତା ମଲ୍ଲିକ ଓ ରାୟଗଡ଼ା ମହିଳା ନେତ୍ରୀ ଶ୍ରୀମତୀ ସୁଚିତ୍ରା ପାଇକ, ମଧୁସ୍ମିତା ପାଇକ, ବିଷ୍ଣୁପ୍ରିୟା ଝଡ଼ିଆ, ଜିତେନ୍ଦ୍ର ସେନାପତି, ଦୁର୍ଗାଚରଣ ପଟ୍ଟନାୟକ, ହେମନ୍ତ ଖରା, ସନ୍ତୋଷ ପାଇକ ଓ ଅନ୍ୟ ସାଥୀମାନେ ଯୋଗ ଦେଇଥିଲେ।
ରାୟଗଡ଼ା ଜିଲ୍ଲାରେ ଆଜି କର୍ମୀ ସମ୍ମିଳନୀ ଥିଲା। ଆଉ ଆପଣମାନେ ଜାଣିଛନ୍ତି, ସାରା ଓଡ଼ିଶାରେ ଆମେମାନେ 200 ୟୁନିଟ୍ ଫ୍ରି ଇଲେକ୍ଟ୍ରିସିଟି ପାଇଁ ଆନ୍ଦୋଳନ କରୁଛୁ। ପ୍ରତ୍ୟେକ ପରିବାରକୁ 200 ୟୁନିଟ୍ ଫ୍ରି ଇଲେକ୍ଟ୍ରିସିଟି ରାଜ୍ୟ ସରକାର ଦେବା ପାଇଁ ଆମେ ସିଗ୍ନେଚର କ୍ୟାମ୍ପେନ୍ କରୁଛୁ। ଓଡ଼ିଶା ଗୋଟେ ବଳକା ରାଜ୍ୟ ଇଲେକ୍ଟ୍ରିସିଟି। ଦିଲ୍ଲୀ ଇଲେକ୍ଟ୍ରିସିଟି କିଣୁଛି, ସେଥିରେ 200 ୟୁନିଟ୍ ଫ୍ରି ଦେଉଛି। ଓଡ଼ିଶା ବଳକା ରାଜ୍ୟ, ଇଲେକ୍ଟ୍ରିସିଟି ବାରମ୍ବାର କାଟ ହେଉଛି, ରେଟ୍ ବଢ଼ୁଛି ଆଉ ଲୋକଙ୍କୁ ଫ୍ରି ବିଜୁଳି ମିଳୁନି। କ'ଣ ପାଇଁ ଏ ପରିସ୍ଥିତି? ସେଥିପାଇଁ ଆମେ ଲୋକମାନଙ୍କ ପାଖକୁ ଯାଉଛୁ, ତାଙ୍କ ଦରଖାସ୍ତ ଗ୍ରହଣ କରୁଛୁ, ଲୋକଙ୍କୁ ବୁଝାଉଛୁ। ଏପର୍ଯ୍ୟନ୍ତ ଟାର୍ଗେଟ୍ ରହିଛି 25 ଲକ୍ଷ ସିଗ୍ନେଚର।
उड़ीसा के अंदर आने का मेरा उद्देश्य है कि हम संगठन को मजबूत बनाएंगे। उड़ीसा के अंदर संगठन का निर्माण कर रहे हैं और हमारा यहाँ पे बिजली आंदोलन चल रहा है। 200 यूनिट बिजली हर घर को मुफ्त मिले, जैसे दिल्ली में मिल रही है और पंजाब में हमने घोषणा की है, उसी की तर्ज पर उड़ीसा बिजली सरप्लस राज्य है। यहाँ पे हर परिवार को 200 यूनिट बिजली मिलनी चाहिए और हमारा संगठन मजबूत हो रहा है। हम घर घर जाके, गांव गांव तक जाके संगठन को मजबूत कर रहे हैं, ताकि आम आदमी पार्टी आने वाले 2024 के चुनाव में लोकसभा और विधानसभा का चुनाव लड़े और यहाँ पर सरकार हम बनाएं।